Jagannath, welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଅରନ୍ଧା। ମାନେ ଆପଣମାନେ ଜାଣିସାରିଥିବେ ଅରନ୍ଧା ମାନେ କ'ଣ, ମୋତେ ଆଉ ତା'ର ମାନେ କିଛି କହିବା ପାଇଁ ପଡ଼ିବନି। ତ ମୁଁ କେମିତି କ'ଣ ବାହାରେ ଅରନ୍ଧା କେମିତି କ'ଣ କରୁଛି, ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଜାଣିବେ। କିଛି ମାନେ ଭଲସେ ନ ହଉ, ତଥାପି ମୁଁ ମୋର ଏକୁଟିଆ ଯେମିତି ଯାହା ପାରିଛି କରିଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ ପରିବା କଟାକଟି କରୁଛି। ଏବେ ଦେଖନ୍ତୁ, ଏଠି ଏଇ ପୋଟଳ ମଟର ପାଣିରେ ହେଉଛି ବତୁରି ଦେଇଛି। ଏଠି କଲରା, କାଙ୍କଡ଼, ଯାହାକି କାଲି ହେଉଛି ଆମର ଅରନ୍ଧା। ତ ରାତିରେ ସବୁ ଏମିତି ପରିବା କଟାକଟି କରିକି ରଖିଦେଉ। ତ ରାତିରୁ ଉଠିକି, ରାତି ମାନେ 1, 1:30 ରାତି, ସେଟା ଆକ୍ଚୁଆଲି ରାନ୍ଧିବା କଥା, କିନ୍ତୁ ମୁଁ ତ ଏବେ ଶୋଇବି। ଯେତେବେଳେ ନିଦ ଭାଙ୍ଗିବ ତ ଉଠିକି ରୋଷେଇ କରିବି। ତ ତାହେଲେ ରୋଷେଇ ସରିଲେ ମାନେ କାଲି ଗ୍ୟାସ୍ ହେଉଛି ପୁରା ପୂଜା, ମାନେ ପୂଜା କରିଦିଆଯିବ, ଯାହାକି କାଲି ଦିନ ଯାକ ଗ୍ୟାସ୍ ହିଁ ଲାଗିବନି। ଯାହା ବି ରୋଷେଇ ହେଇଥିବ କାଲି ଦିନ ଯାକ ମାନେ ତାକୁ ହିଁ ଖିଆଯିବ। ତ ସେଇଥିପାଇଁ ଗାଁରେ ତ ଥିଲା ଆଡ଼କୁ ଭଲ ହେଇଥାନ୍ତା, କିନ୍ତୁ ଗାଁରେ ତ ମୁଁ ନାହିଁ। ତ ଏଠି ମୁଁ ସମ୍ବଲପୁରରେ ରହୁଛି। ତ ଏକୁଟିଆ ଯେମିତି ଯାହା ପାରିବି ଟିକେ କରୁଛି, ଆଉ କ'ଣ। ଆଉ ମୁଁ ପରିବା କାଟୁଛି, ଏମାନେ ମୋତେ ଜଗିଛନ୍ତି ସବୁ। ଏଠି ମୋ ଭାଇ ବି ଜଗିଛି, କାହିଁକିନା ଏବେ ଦେଖନ୍ତୁ 11:15 ହେଲାଣି, ମୋ ପିଲାମାନେ ଶୋଇଗଲେଣି। ତ ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଉଠି ସାରିଲିଣି। ତ ଏଠି ମଟର ଆଳୁ ମାନେ ସିଝେଇବା ପାଇଁ ବସେଇ ଦେଇଛି। ଆଉ ଏଠି ମୋର ଇଏ ତେଲ ବି ତାତିଗଲାଣି। ଏବେ କାଙ୍କଡ଼ ଚିପ୍ସ ବନାଉଛି। ତ ଫ୍ରେଣ୍ଡସ୍, ମୁଁ 4ଟାରୁ ଉଠିଲିଣି। ତ ଏବେ ଚାଲିଛି ରୋଷେଇ। ତେଲ ବି ବହୁତ ବଢ଼ିଆ ତାତିଛି। ଫ୍ରେଣ୍ଡ, ଦେଖନ୍ତୁ, ମୋର ଏଠି କଲରା, ସରି, କ'ଣ ଆମର କାଙ୍କଡ଼ ଚିପ୍ସ ଅଲରେଡ଼ି ହେଇସାରିଲାଣି। ଆଉ ଏଠି ମଟର ଆଳୁ ବଏଲ୍ କରିକି ରଖି ସାରିଲିଣି। ଏଠି କଲରା ଚିପ୍ସ ବସିଛି ଆଉ ଏଠି ଭାତ। ଏଠି ମୁଁ ଜିରା ଆଉ ସୋରିଷ ବାଟିକି ରଖିଦେଇଛି, କାହିଁକିନା ଆମେ ଏବେ ମୁଁ ଭେଣ୍ଡି ମସଲା ଦେଇକି କରିବି। ଆହୁରି ପୋଟଳ ଭାଜିବାର ବି ଅଛି, ବହୁତ ସାରା କରିବାର ଅଛି ଫ୍ରେଣ୍ଡସ୍। ତ ମୁଁ ଜଲ୍ଦି ଜଲ୍ଦି ଯାହା କରୁଛି ଟିକେ ଟିକେ ଦେଖେଇ ଦେଉଛି ରୋଷେଇ। ତ ଫ୍ରେଣ୍ଡସ୍, ଆମର ଏଠି ପୋଟଳ ଭଜା ବି ରେଡ଼ି ହେଇଗଲା। ତ ମୁଁ ଏଠି ଭେଣ୍ଡି ମସଲା ଦେଇକି ଭଜା ବସେଇଛି। ଆଉ ସେପଟରେ କ'ଣ କରୁଛନ୍ତି ଦେଖିବା। ସବୁ ଢାଙ୍କୁଡ଼ି ଦେବି, କାହିଁକିନା ସବୁ ପୋକ ଆସିକି ଏଠି। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବାପା ସେଠି ଫୁଲ ତୋଳୁଛି ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ ବାପା। ବାବା, ତମେ ଫୁଲ ତୋଳୁଛ? ଫୁଲ ସବୁ ତୋଳି ନେଇଗଲେଣି ନା ପାଖ ପାଖ?
ନା, ଦେଖ, ଏଇଟା ବି ଗୋଟେ ଟାଇପ୍ର।
ରଖିଦିଅ। ସେଠି ହେଇଛି, ଆଣିବ ସେଠୁ। ନା, ହେଇଯିବ ସେଠି। ରୁମାଲଟା ବାପା ସେଠି ପ୍ୟାଣ୍ଟ ପକେଟରେ ପୁର। ଚାଲ ବସ ମାମା, ବସ। Bye bye bye. Finally friends, ପିଲାମାନେ ସ୍କୁଲ ଗଲେ।
ଏତେ କାମ ଭିତରେ ମୋର ଗୋଟେ ମାନେ ଥିଲା ମାଇଣ୍ଡରେ ସେଟଅପ୍ କି ମୁଁ ମାନେ କେରକ ପିଲାମାନଙ୍କୁ ପଠେଇବି ସ୍କୁଲ, ଟାଇମ୍ ଟୁ ଟାଇମ୍ ତାଙ୍କୁ ମାନେ ସ୍କୁଲ ରେଡ଼ି କରିକି ପଠେଇ ପାରିବି କି। ଚલો, ମିଶନ ସକ୍ସେସଫୁଲ୍ ହେଇଗଲା, ତାଙ୍କୁ ଠିକ୍ ଟାଇମ୍ରେ ପଠେଇଦେଲି। ତ ଆହୁରି ଅଧା ଅଧି କାମ ଅଛି, ମୁଁ ତାକୁ ପୁଣି ଫିନିଶ୍ କରେ। ସେପଟେ ଆହୁରି ଶାଗ ଦେଖ ବଛା ଚାଲିଛି, ଶାଗ ପୁଣି ହେବ, ମୁଁ ଆହୁରି ରୁଟି ସେକିବି। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ସବୁ ଅରନ୍ଧା ପଖାଳ ଖିଆ ଚାଲିଛି। ବାପା, ଅରନ୍ଧା ପଖାଳ କେମିତି ଲାଗୁଛି? ଭଲ ଲାଗୁଛି? ମାମା, ଭଲ ଲାଗୁଛି? ମାମା ତ ଶାଗ ହେଇଛି ମାନେ ସବୁ ହେଇଛି ନା ମାମା? ନେ ପଖାଳ ନେ ଦା। ବାପା, ଜଲ୍ଦି ଜଲ୍ଦି ଖାଇଦିଅ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁରା ଗ୍ୟାସ୍ ପୁରା ପୂଜା ହେଇଛି, କାହିଁକି ନା ଆଜି ଯେଉଁ ସେ ଯେଉଁ କାଲି ରାତିରେ ଯେଉଁ ରୋଷେଇ ହେଇଥିଲା ସେଇଗୁଡ଼ା ସବୁ ଖାଇବେ। ଆଉ ଆଜି ଦିନ ଯାକ ହେଉଛି ଲାଗିବନି ଗ୍ୟାସ୍। ଘରେ ଗାଁରେ ତ ସବୁ ଚୁଲି ପୂଜା ହେଇଥିବ, ସେଟା ବି ସେମିତି ଦିନ ଯାକ ଆଜି ରୋଷେଇ ହେବନି। ଯାହା ରାତିରେ ରୋଷେଇ ହେଇଥିବ ସେଇ ରୋଷେଇ ସବୁ ଦିନ ଯାକ ଖାଇବେ ସମସ୍ତେ। ଆଉ ଫ୍ରେଣ୍ଡସ୍, ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି ନା ମୁଁ କ'ଣ କହିବି, ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି। ଭାବୁଛି ମେଡ଼ିସିନ ଖାଇବି, ନହେଲେ ହେବନି। ଖରାବେଳ ଯାକ ଶୋଇନି ବି, ଏତେ ଜୋରସେ ମୁଣ୍ଡ ବିନ୍ଧୁଛି ମୋର। ବେଳେବେଳେ ମୁଣ୍ଡ ଏତେ ଜୋରସେ ବିନ୍ଧା ହେବ ମାନେ କିଛି କରିହେବନି ପୁରା। ଯାଉଛି ମେଡ଼ିସିନ ଖାଇକି ଟିକେ ଫ୍ରେଶ୍ ହେଇକି ଶୋଇବି, ନହେଲେ ଦେହ ଅଛି ଆଉ କ'ଣ କରିବା, ସବୁବେଳେ ଯାହା ଯାହା ଗୋଟେ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ଖାଉଛେ ଚାଉଳ ବରା, ଯାହାକି ପଶ୍ଚିମ ଓଡ଼ିଶାର ଫେମସ୍ ବରା। ଏଇଟା ପୁରା ଗରମ ଗରମ ଛଣା ହେଉଥିଲା ନା, ପୁରା ଗରମ ଗରମ ଧୂଆଁ ବାହାରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ୟୁଟିରୁ ଆସିକି ବିଚରା ମାର୍କେଟ ଯାଇକି ଆମମାନଙ୍କ ପାଇଁ ଚାଉଳ ବରା, ଆଳୁ ଚପ୍ ସବୁ ନେଇକି ଆସିଲେ। ତ ଏତେ ପର୍ଯ୍ୟନ୍ତ ସେ ଦେଖନ୍ତୁ ଚେଞ୍ଜ ବି କରିନାହାନ୍ତି। ବାବା, ତମେ କ'ଣ ଖାଉଛ?
ଚାଉଳ ବରା।
କହିଲା ଚାଉଳ ବରାଟା ପୁରା ବହୁତ ବଢ଼ିଆ ଲାଗୁଛି। ଆ ଆ ଆ ଆ ଆରେ ଆରେ, ଓ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ, ସେ କେତେ ଚିଟିଂ କରିପାରନ୍ତି। ଆ ସେ ତରକାରୀ ବି ଦେଇନି, ଏଟା ଭଲ ଲାଗୁନି। ବୁଡ଼େଇକି ଖାଇଥିଲେ ଭଲ ଲାଗିଥାନ୍ତା। ନା
ତରକାରୀ ନାହିଁ।
ନା, ଭଲ ଲାଗୁଛି।
ଏଟାକୁ କେଚପ୍ ଦେଇ ଖାଉଛି।
ସସ୍ ଦେଇ ଖାଇଲେ ଭଲ।
ଆଉ ମାମା ଖାଇସାରିଲେଣି। ମାମା, ଦେଖିବା ମୋ ଭାଇ କ'ଣ କରୁଛି। ମୋ ଭାଇକି ଚାହାନ୍ତୁ ଫ୍ରେଣ୍ଡସ୍, ମୋ ଭାଇକି ଚାହାନ୍ତୁ। ये ହଉଛୁ मेरा भाई, तू मेरी जान है।
ଦିଦି ଭିଡ଼ିଓ କରୁଛି।
मेरा ଭାଇ ତୁ ମୋର ଗୋଟେ ବୋଲି ଭାଇ, ଆଉ କ'ଣ କରିବା। ମୋତେ ରାକ୍ଷୀ ବାନ୍ଧିଥିଲା ସିଏ, ଏ ସରି, ମୁଁ ତାକୁ ରାକ୍ଷୀ ବାନ୍ଧିଥିଲି। ମୋତେ ସିଏ ଗୋଟେ ସମ୍ବଲପୁରୀ ପାଟ କିଣିଦେବ କହିଛି, ତ କିଣିଦେଇକି ଯିବୁ ମୋତେ ପାଟ।
ଗୋଟେ କିଣିଦେବା ଆଉ।
ଆଉ କ'ଣ କହିବେ ଭାଇ?
ଭଲ।
ଭଲ।
ହଁ।
ସେ ତା ବୋଉକୁ ଛାଡ଼ିକି ଆଇଛି, ଆଉ ତା ବୋଉ ନୁହେଁ, ଆମ ବୋଉ। ବୋଉକୁ ମିସ୍ କରୁଛୁ। ଆଉ ତୁ ବୋଉ ସାଙ୍ଗେ ଫୋନ୍ରେ କଥା, ମୁଁ ଡିଷ୍ଟର୍ବ କରିବିନି ତତେ।
ହ୍ୟାଲୋ।
ବ୍ୟାଟେରୀ।